ହ୍ୟାଲୋ, ମୁଁ ଆପଣମାନଙ୍କର ଭୈରବ। Welcome to Competition Study। ଆଜି ଆମେମାନେ SC ST development school ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ଆସିବାକୁ ଥିବା ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ହଁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଯେ ଯଦି ଆପଣମାନେ ଆମର ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।
ପ୍ରଥମ ପ୍ରଶ୍ନଟି ହେଲା, କୌତୂହଳ କେଉଁ ପ୍ରକାର ବିକାଶର ଏକ ଉଦାହରଣ? ଅପସନ୍ ଏ ଶାରୀରିକ, ଅପସନ୍ ବି ଆବେଗିକ, ଅପସନ୍ ସି ବୌଦ୍ଧିକ, ଅପସନ୍ ଡି ସାମାଜିକ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ବୌଦ୍ଧିକ। ଆମର ଦ୍ୱିତୀୟ ପ୍ରଶ୍ନଟି ହେଲା, ଶିଶୁର ବୌଦ୍ଧିକ ବିକାଶ ମୁଖ୍ୟତଃ ଚାରୋଟି ପର୍ଯ୍ୟାୟ ଦେଇ ସଂଗଠିତ ହୋଇଥାଏ। ଏହା ଉପରେ କିଏ ପରୀକ୍ଷା କରିଥିଲେ? Option A Skinner, option B ପିଆଜେ, option C Kohlberg, option D Erikson। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ପିଆଜେ। ଆମର ତୃତୀୟ ପ୍ରଶ୍ନଟି ହେଲା, ବ୍ୟକ୍ତି ଅଧ୍ୟୟନ ପାଇଁ ନିମ୍ନୋକ୍ତ କେଉଁ ତଥ୍ୟ ସଂଗ୍ରହ କରାଯାଏ? ଅପସନ୍ ଏ ସାଙ୍ଗସାଥୀଙ୍କ ସହ ସମ୍ପର୍କ, ଅପସନ୍ ବି ପଡ଼ୋଶୀଙ୍କ ସହ ସମ୍ପର୍କ, ଅପସନ୍ ସି ସହପାଠୀଙ୍କ ସହ ସମ୍ପର୍କ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ଉପରୋକ୍ତ ସମସ୍ତ। ଆମର 4 ନମ୍ବର ପ୍ରଶ୍ନଟି ହେଲା, ଅନଗ୍ରସର ଶିକ୍ଷାର୍ଥୀମାନଙ୍କ ଶିକ୍ଷା ନିମନ୍ତେ କି ପଦକ୍ଷେପ ନିଆଯିବା ଉଚିତ? ଅପସନ୍ ଏ ସ୍ୱତନ୍ତ୍ର ଶ୍ରେଣୀଗୃହ, ଅପସନ୍ ବି ସ୍ୱତନ୍ତ୍ର ପାଠ୍ୟକ୍ରମ, ଅପସନ୍ ସି ସ୍ୱତନ୍ତ୍ର ଶିକ୍ଷାଦାନ ପଦ୍ଧତି, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ଉପରୋକ୍ତ ସମସ୍ତ। ଆମର 5 ନମ୍ବର ପ୍ରଶ୍ନଟି ହେଲା, "Heat the iron when it is hot" ଏହା କେଉଁ ଶିକ୍ଷଣ ନିୟମ ଉପରେ ଆଧାରିତ? ଅପସନ୍ ଏ ପ୍ରସ୍ତୁତି ନିୟମ, ଅପସନ୍ ବି ଅନୁଶୀଳନ ନିୟମ, ଅପସନ୍ ସି ଫଳାଫଳ, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ପ୍ରସ୍ତୁତି ନିୟମ। ଆମର 6 ନମ୍ବର ପ୍ରଶ୍ନଟି ହେଲା, ଗଠନାତ୍ମକ ମୂଲ୍ୟାୟନ ନିମନ୍ତେ କେଉଁଟିର ବ୍ୟବହାର କରାଯାଏ ନାହିଁ? ଅପସନ୍ ଏ ଗୃହକାର୍ଯ୍ୟ, option B rating scale, option C ପ୍ରଶ୍ନଗୁଚ୍ଛ, option D ଏକକ ପରୀକ୍ଷଣ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ଗୃହ କାର୍ଯ୍ୟ। ଆମର 7 ନମ୍ବର ପ୍ରଶ୍ନଟି ହେଲା, ସୃଜନଶୀଳ ବ୍ୟକ୍ତିଙ୍କଠାରେ କେଉଁ ଗୁଣଟି ଦେଖାଯାଇନଥାଏ? ଅପସନ୍ ଏ ଅଧିକ ସ୍ମରଣ ଶକ୍ତି, ଅପସନ୍ ବି ମୌଳିକତା, ଅପସନ୍ ସି ନିର୍ଭରଶୀଳତା, ଅପସନ୍ ଡି ସ୍ୱାଧୀନ ଚିନ୍ତା। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ମୌଳିକତା। ଆମର 8 ନମ୍ବର ପ୍ରଶ୍ନଟି ହେଲା, ପ୍ରଥମେ କିଏ ବୁଦ୍ଧି ପରୀକ୍ଷା ପାଇଁ ଦୁଇଟି ସମାନ୍ତର ପରୀକ୍ଷଣ ପ୍ରସ୍ତୁତ କରିଥିଲେ? ଅପସନ୍ ଏ ବିନେ ଓ ସାଇମନ୍, ଅପସନ୍ ବି ବିନେ ଓ ଟର୍ମାନ, ଅପସନ୍ ସି ଟର୍ମାନ ଓ ମେରିଲ୍, ଅପସନ୍ ଡି ବିନେ ଓ ମେରିଲ୍। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ଟର୍ମାନ ଓ ମେରିଲ୍। ଆମର 9 ନମ୍ବର ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଚିତ୍ରଣ ଛବି ନୁହେଁ? ଅପସନ୍ ଏ ମାନଚିତ୍ର, ଅପସନ୍ ବି ଚଳଚ୍ଚିତ୍ର, ଅପସନ୍ ସି ଫ୍ଲାନେଲ ପଟା, ଅପସନ୍ ଡି ସ୍ଥିର ଛବି। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ଫ୍ଲାନେଲ ପଟା। ଆମର 10 ନମ୍ବର ପ୍ରଶ୍ନଟି ହେଲା, କିଏ ତାଙ୍କ ଶିକ୍ଷଣ ତତ୍ତ୍ୱ ଉପସ୍ଥାପନା ପାଇଁ ଗୋଟିଏ ବିରାଡ଼ି ନେଇ ପରୀକ୍ଷା କରିଥିଲେ? Option A Pavlov, option B Thorndike, option C Skinner, option D Kohler। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ଥର୍ଣ୍ଡାଇକ୍।
ଆପଣଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଲାଗିଲା, ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ କରି ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।